ଚାଲ ଆମେ ନିଆଁ ଲଗାଇବା। ଆମ ଘରେ, ଆମ ପରିବେଶରେ, ଆମେ ଯଦି କେଉଁ ସ୍କୁଲ ବା ହଷ୍ଟେଲରେ ରହୁଛନ୍ତି, ଅଳିଆ ଆବର୍ଜନା ସବୁ ସଫା କରିବା, ପତ୍ର, କାଠି, କୁଟା ତାକୁ ସଫା କରିବା ଆଉ ତାକୁ ନିଆଁ ଲଗାଇବା। ଆଉ ଫେରେ ଏ ଖରାଦିନ ହେଲେ ଆମେ କହିବା ଗରମ ଗରମ, ଚିତ୍କାର କରିବା, କେତେ ଗରମ ହେଉଛି, ଦେହ ହାତ ଜଳି ପୋଡ଼ି ଯାଉଛି। କିନ୍ତୁ ଦେଖନ୍ତୁ, ଆମେ ଯଦି ସେଇ ଅଳିଆକୁ ଆମେ ଯଦି ଖତ ଗାଡ଼ିଆ କିମ୍ବା କେଉଁଠି ଆମେ ଯଦି ତା ପକାଇଦେବା, ତା ବର୍ଷା ଦିନରେ ତାପରେ ବର୍ଷା ହେଇକି ସେ ପଚିବ ଆଉ ସେଇଟା ଭଲ ଖତ ହିସାବରେ କାମ ଦେବ। କିନ୍ତୁ ଆମେ ଯେତେବେଳେ ଜାଳି ଦେଉଛନ୍ତି, ଭାବନ୍ତୁ କେତେ ଆମର ତାପମାତ୍ରା ବଢ଼ୁଛି, ହିଟ୍ ବଢ଼ୁଛି। ସହଜେ ତ ଆମେ ଗଛ କାଟୁଛନ୍ତି, ଯାହା କରୁଛନ୍ତି, ତା ଏତେ ତାପମାତ୍ରା ବଢ଼ୁଛି। ଫେରେ ଆମେ ଅଳିଆ ଆବର୍ଜନା ଯାହା ବି ଟିକେ ଆମ ଘର ବାଡ଼ିରେ କିମ୍ବା କେଉଁ ସ୍କୁଲ ହଷ୍ଟେଲରେ, ଯାହା ସ୍କୁଲ କି ହଷ୍ଟେଲରେ ଯାହା ବି ଅଳିଆ ହେଉଛି, ଆମେ ତାକୁ ଜାଳି ଦେଉଛନ୍ତି। ଆଉ ଆଜିକାଲି ବି ଯେଉଁ ଚାଷ ସରିଗଲା, ଧରିନିଅ ଧାନ ଚାଷ କରୁଛନ୍ତି କି କୌଣସି ଫସଲ କରୁଛନ୍ତି, ଚାଷ ସରିଗଲା, ଚାଷ ସରିଗଲା ପରେ ଧାନ କାଟି ଆଣିଲେ, ଅମଳ ସରିଗଲା ପରେ ଆମେ ଧାନ କାଟି ଆଣିଲେ, ତାପରେ ଆମେ ଯେଉଁ ନଡ଼ା ଅଛି ତାକୁ ବି ଜାଳି ଦେଉଛନ୍ତି। ତା ଫଳରେ କ'ଣ ହେଉଛି? ଆମର ହିଟ୍ ତ ବଢ଼ୁଛି ବଢ଼ୁଛି ବଢ଼ୁଛି, ଯେଉଁ ଉପକାରୀ ଅଣୁଜୀବ ବି ଅଛନ୍ତି ମାଟିରେ, ଯେଉଁ ଉପକାରୀ ଅଣୁଜୀବ ଅଛନ୍ତି, ସେମାନେ ନଷ୍ଟ ହେଇଯାଉଛନ୍ତି। ଯଦି କିନ୍ତୁ ସେଇ ପତ୍ର, କୁଟା କି ସେଇ ନଡ଼ା ଯଦି ସେଇ ମାଟିରେ ପଚିବ, ମାଟିର ଉର୍ବରତା ଟିକେ ବୃଦ୍ଧି ହେବ। ତେଣୁ ମୋତେ ଯେଉଁମାନେ ଦେଖୁଛନ୍ତି, ତ ଆମେ ବେଳେବେଳେ ଭାବିବା କି ଆମେ ଏକୁଟିଆ କ'ଣ କରିପାରିବା? ଆମେ ଏକୁଟିଆ ବେଶୀ କିଛି ନ କରିପାରିଲେ ଆମ ଘରେ ତ କଣ୍ଟ୍ରୋଲ କରିପାରିବା। କେହି ଆମ କଥା ନ ମାନିଲେ ବି ଆମ ଘର ଲୋକ ତ ଆମ କଥା ମାନିବେ। ଆମ ଫ୍ୟାମିଲିରେ ଆମେ ତ ଜାଳିବାନି। ଆମ ଘରେ ଯେଉଁ ଅଳିଆ ହେଉଛି, ଆମେ ତାକୁ ନ ଜାଳିକି ଖତ ଗାଡ଼ିଆ କିମ୍ବା କୌଣସି ଜମିରେ ଆମେ ତାକୁ ପକାଇଦେଲେ, ତାହା ପଚିଲେ ଆମର ମାଟିର ଉର୍ବରତା ବୃଦ୍ଧି ପାଇବ। ଗୋଟେ ହେଉଛି ମାନେ ଦୁଃଖର କଥା କି ଆମର କିଛି ଗୋଟେ ଯୋଜନା ହେଉ, ଗଭର୍ଣ୍ଣମେଣ୍ଟର ଯେଉଁ ଯେକୌଣସି ଯୋଜନା ହେଉ, ଆମେ ତାକୁ କାନ୍ଥ ବାଡ଼ରେ ତାକୁ ଲେଖୁଛନ୍ତି, ଯାହାଫଳରେ କି ଲୋକମାନେ ଜାଣିବେ, ଯୋଜନାର ଲାଭ ଉଠେଇବେ। ଯେମିତି ଆପଣ ମେଡ଼ିକାଲ ଗଲେ ବି ମାଆମାନଙ୍କ ପାଇଁ, ଶିଶୁମାନଙ୍କ ପାଇଁ କ'ଣ କ'ଣ ସୁବିଧା ଅଛି ତାକୁ ଲେଖା ହେଇଥାଏ, କାରଣ ସେଥିରୁ ମାନେ ଲୋକମାନେ ତା'ର ଲାଭ ଉଠେଇବେ, ଜନସାଧାରଣ ତା'ର ଲାଭ ଉଠେଇବେ। ଆଉ ଯଦି ନିର୍ବାଚନ ପ୍ରଚାର ବି ଆମେ କୌଣସି ଦଳ, ଯେକୌଣସି ବି ଦଳ ହେଉ, ସମସ୍ତେ ନିଜର ପୋଷ୍ଟର ମାରୁଛନ୍ତି, କାରଣ ତାଙ୍କ ଦଳକୁ ଚିହ୍ନନ୍ତୁ, ତାଙ୍କ ଚିହ୍ନକୁ ଜାଣନ୍ତୁ। ଆଉ ଆମର ବେସରକାରୀ ସଂସ୍ଥା ବି, ସିଏ ଆମର କୌଣସି ତାଙ୍କର ମେଡ଼ିସିନର ଆଡ଼ଭର୍ଟାଇଜମେଣ୍ଟ ହେଉ କି କୌଣସି ତାଙ୍କର ପ୍ରଡ଼କ୍ଟର ଆଡ଼ଭର୍ଟାଇଜମେଣ୍ଟ ହେଉ, କାନ୍ଥ ବାଡ଼ରେ ତା'ର ଆଡ଼ଭର୍ଟାଇଜିଂ କରୁଛନ୍ତି, କାନ୍ଥ ବାଡ଼ରେ ଲେଖିକି ରଙ୍ଗ ଦେଇକି ତା'ର ଆଡ଼ଭର୍ଟାଇଜମେଣ୍ଟ କରୁଛନ୍ତି। କିନ୍ତୁ ଆମର ଯେଉଁଟା ମାନେ ଇମ୍ପୋର୍ଟାଣ୍ଟ, ଆପଣ ଦେଖନ୍ତୁ, ଯେତେ ବି ଡେଭଲପମେଣ୍ଟ ହେଉ, ଯାହା ବି ହେଉ, ଆମେ ତ ଅକ୍ସିଜେନ୍ ବିନା ବଞ୍ଚିପାରିବାନି। କିମ୍ବା ଯଦି ଏମିତି ହିଟ୍ର ତାପମାତ୍ରା, ମାନେ ଏମିତି ଯଦି ତାପମାତ୍ରା ବଢ଼ିବ, ଆମେ ବଞ୍ଚିପାରିବାନି। ଆଜି ଏତିକି ଅଛି, ବର୍ଷକୁ ବର୍ଷ ଆହୁରି ବଢ଼ିବ ବଢ଼ିବ, ତ ଆମେ ବଞ୍ଚିପାରିବାନି। ଆମେ ଯେତେ ବି ଡେଭଲପମେଣ୍ଟ ହେଉ, କିନ୍ତୁ ଏଇଟା ଆମର ତ ମାନେ ଯେମିତି ଗୋଟେ ମୌଳିକ ଆବଶ୍ୟକତା, ଆକୁ ଛାଡ଼ିକି ଆମେ ବଞ୍ଚିପାରିବାନି। ଯେମିତି ଖାଇବା ପିଇବା ଆମେ ଛାଡ଼ିକି ବଞ୍ଚିପାରିବାନି, ସେମିତି ମାନେ ଯଦି ଆମେ ନେଚର୍ ଉପରେ ଧ୍ୟାନ ନ ଦେବା, ମାନେ କିଛି ଦଶନ୍ଧି ପରେ ଆମ ନେଚର୍ ବି ନଷ୍ଟ ହେଇଯିବ। ତ ଦେଖ, ତେଣୁ ଆମର ନେଚର୍କୁ ପ୍ରୋଟେକ୍ଟ କରିବା ନିହାତି ଦରକାର। ଆମେ ଦେଖ, ଆମେ ଯେଉଁମାନେ ବି ଆମେ ତେଣୁ ଦେଖ, ଯେଉଁମାନେ ପ୍ୟାରେଣ୍ଟସ୍ ମାନେ, ସେମାନେ ନିଜର ଧନ ସମ୍ପତ୍ତି ସବୁ ସଞ୍ଚୟ କରୁଛନ୍ତି ନିଜର ମାନେ ନେକ୍ସଟ ଜେନେରେସନ୍ ପାଇଁ, ନିଜ ଛୁଆ ପିଲାଙ୍କ ପାଇଁ। କିନ୍ତୁ ମେନ୍ ତ ସବୁଥିରେ ସବୁଠୁ ମୂଳ ହେଉଛି ଆମର ନେଚର୍। ନେଚର୍ ଯଦି ଡେଷ୍ଟ୍ରୟ ହେଇଯିବ, ତାହେଲେ ଯେତେ ବି ଯାହା ବି ଥାଉ, କିନ୍ତୁ ଯେତେ ବି ଯାହା ବି ଆମ ପାଖରେ ଥାଉ, ତାହେଲେ କ'ଣ ଲାଭ? ଯେତେ ବି ଧନ ସମ୍ପତ୍ତି ଥାଉ, ଯେତେ ବି ଘର ଥାଉ, ଯଦି ନେଚର୍ ଡେଷ୍ଟ୍ରୟ ହେଇଯିବ, ତାହେଲେ ଆମେ ମାନେ କେଉଁ ଭଳିଆ ଲାଇଫ୍ ବଞ୍ଚିବା? ଗୋଟେ ଇମ୍ପୋର୍ଟାଣ୍ଟ କଥା ହେଉଛି, ଦେଖ, ଯଦି ନେଚର୍ର ଡେଷ୍ଟ୍ରକ୍ସନ୍ ହୁଏ କି ଯେମିତି ଏମିତି ୱାଟର୍ର ଅଭାବ ଦେଖାହେଉଛି, ଜଳର ଅଭାବ ଦେଖାହେଉଛି, ସବୁ ଜାଗାରେ ଦେଖାହେଉନି, କିନ୍ତୁ ତଥାପି କିଛି ଅଞ୍ଚଳ ଅଛି ଯେଉଁଠି ଜଳର ଅଭାବ ଦେଖାହେଉଛି। କିନ୍ତୁ ଦେଖନ୍ତୁ, ଫାଷ୍ଟ ସଫର କିଏ ହେଉଛି? ଫାଷ୍ଟ ସଫର କିଏ ହେଉଛି? ମାନେ ଧନୀ ଲୋକମାନେ, ରିଚ୍ ଲୋକମାନେ ଏଥିରେ ସଫର ହେବେନି, ଆମ ପରି ସାଧାରଣ ଲୋକମାନେ ହିଁ ପ୍ରଥମେ ସଫର ହେବେ। ମାନେ ଧରି ନିଅନ୍ତୁ, ଜଳର ଅଭାବ କିଛି ଜାଗା ଦେଖାଯାଉଛି, ଯଦି ଆଗକୁ ଏମିତି ଅଧିକ ପରିମାଣରେ ଜଳର ଅଭାବ ଦେଖାଯାଏ, ଆମ ଅଞ୍ଚଳରେ ଜଳର ମାନେ ପ୍ରଭାବ ଦେଖାଯାଏ, ବୋଟଲ ଏବେ ତ ବିକ୍ରି ହେଉଛି, ଅଳ୍ପ ଦାମରେ ବିକ୍ରି ହେଉଛି, 20 ଟଙ୍କାରେ ଏମିତି, 10 ଟଙ୍କାରେ ଏମିତି ବିକ୍ରି ହେଉଛି। କିନ୍ତୁ ଯଦି ଆମର ଜଳର ଅଭାବ ଦେଖାଯାଏ ଆଗକୁ, ଯଦି ବି ସେ ୱାଟର ଲିଟର ଅଧିକ ହୁଏ, ଧରିନିଅ 1000 ହୁଏ, 1000 ଟଙ୍କା ହୁଏ, କିନ୍ତୁ ରିଚ୍ ଲୋକମାନେ ତ କିଣିନେବେ, କିନ୍ତୁ ଆମେ ସାଧାରଣ ଲୋକମାନେ ହିଁ ଅଧିକ ସଫର ହେବା। ସୋ ଆପଣମାନଙ୍କୁ ଅନୁରୋଧ, ମାନେ ଆପଣମାନେ ନେଚରର କେୟାର ନିଅନ୍ତୁ, ଆମ ପ୍ରକୃତିର ପୂଜା କରନ୍ତୁ ଆଉ ନିଜେ ନିଜ ଦ୍ୱାରା ଯେତିକି ପସିବୁଲ୍ ସେତିକି ପ୍ରକୃତି, ଆମ ନେଚରକୁ ସୁରକ୍ଷା କରିବା ଦିଗରେ ଯେତିକି ପସିବୁଲ୍ ସେତିକି କାର୍ଯ୍ୟ କରନ୍ତୁ। ଆଉ ନିଜେ ବି ସଚେତନ ହୁଅନ୍ତୁ ଆଉ ଅନ୍ୟମାନଙ୍କୁ ସଚେତନ କରନ୍ତୁ। ମୁଁ କହୁନି ସଚେତନ କରିବି ବୋଲି, ମୁଁ କହୁନି କି ସଚେତନ କରିବି ବୋଲି ମୋ ଭିଡ଼ିଓକୁ ଫରୱାର୍ଡ଼ କରିକି କି ସେୟାର କରିକି ହିଁ ସଚେତନ କରନ୍ତୁ। ଆପଣ ବି ଯଦି ସୋସିଆଲ ମିଡ଼ିଆ ୟୁଜ୍ କରୁଛନ୍ତି, ଆପଣ ବି କିଛି ନିହାତି ଭାବରେ କିଛି ନିଜର ଅବଦାନ ଦେଇପାରିବେ। ନିଜେ ବି ସୋସିଆଲ ମିଡ଼ିଆରେ କହିପାରିବେ, ସେୟାର କରିପାରିବେ, ନିଜ ଭଏସ୍ରେ କହିପାରିବେ, ନିଜେ ବି ଲେଖିପାରିବେ। ଦେଖନ୍ତୁ, ଆମର ଯେତେବେଳେ 75ତମ ସ୍ୱାଧୀନତା ଦିବସ ହେଲା, ସେତେବେଳେ ପ୍ରଧାନମନ୍ତ୍ରୀ ବାରମ୍ବାର କହିଲେ କି ସମସ୍ତଙ୍କ ଘରେ ପତାକା ଲଗାଇବାକୁ। ଆଗରୁ ଯେତେବେଳେ ସ୍ୱାଧୀନତା ଦିବସ ହୁଏ, କାହା ଘରେ ପତାକା ଲଗାଯାଏନି, କିନ୍ତୁ ପ୍ରଧାନମନ୍ତ୍ରୀ ବାରମ୍ବାର କହିଲେ, ମାନେ ବାରମ୍ବାର ଲୋକମାନେ ସୋସିଆଲ ମିଡ଼ିଆରେ ତାକୁ ଦେଖିବା ପରେ, ପ୍ରଧାନମନ୍ତ୍ରୀଙ୍କ ବାର୍ତ୍ତା ଶୁଣିବା ପରେ ଲୋକମାନେ ସମସ୍ତେ ମାନିଲେ, ସମସ୍ତେ ନିଜ ଘରେ ପତାକା ଲଗାଇଲେ। ତ ଆମେ ଯଦି ଏଇଭଳିଆ ଆୱାରନେସ୍ କ୍ରିଏଟ୍ କରିପାରିବା କି କିମ୍ବା ଗଭର୍ଣ୍ଣମେଣ୍ଟ ଯଦି ଏଇଭଳିଆ ମାନେ ଲୋକଙ୍କୁ ନେଚରର ସୁରକ୍ଷା ପାଇଁ ସଚେତନ କରିପାରିବ, ତାହେଲେ ଲୋକମାନେ ବି ମାନିବେ, ଲୋକମାନେ ବି କରିବେ। ଏତିକିରେ ଆମର ଭିଡ଼ିଓ ଶେଷ କରିବା। ଆପଣମାନେ ଆପଣମାନଙ୍କର ସୁଚିନ୍ତିତ ମତାମତ ଦିଅନ୍ତୁ। ଯଦି ବି କେଉଁଠି ମିଷ୍ଟେକ୍ ଅଛି, ମୁଁ ତାକୁ ଆପଣ ଯଦି କମେଣ୍ଟ କରିବେ, ମୁଁ ତାକୁ ଆକ୍ସେପ୍ଟ କରିବି। ତ ଆପଣ ଆପଣଙ୍କର ମତାମତ ଦିଅନ୍ତୁ।